କଟକ ହେଉଛି ରୂପାନ୍ତରୀକରଣର ସବୁଠୁ ରାଜ୍ୟରେ ସବୁଠୁ ଆଗରେ। ତେଣୁକରି ଏସବୁ କଥାକୁ ବିଚାର କରି ପାର୍ଟି ତା ପଦକ୍ଷେପ ନେବ। ସେ ପ୍ରକ୍ରିୟା ସେଥିପାଇଁ ଚାଲିଛି। ସେଥିରେ କୌଣସି ମାନେ ଯାହା କୁହନ୍ତି ଲେଟ୍ ନାହିଁ କି ଆଡ଼ଭାନ୍ସ ହେବାର ନାହିଁ। ଆଉ ଗୋଟେ ମାସେ ପାଖାପାଖି ଅଛି, ପାର୍ଟି ସେ ପ୍ରକ୍ରିୟା ଆରମ୍ଭ କରୁଛି। ଠିକ୍ ସମୟରେ ପାର୍ଟି ତା ଠିକ୍ ନିଷ୍ପତ୍ତି କରିବ।
ବିଜେଡ଼ି ତ ଆହୁରି 48ଟା ସିଟ୍ ବାକି ଅଛି। ତା ଦେହରେ କଟକ ମଧ୍ୟ, ବାରବାଟୀ କଟକ ମଧ୍ୟ ଡିକ୍ଲେୟାର ହେଇନି। ସେମାନେ କାଲକୁଲେସନ୍ କରୁଛନ୍ତି କାହାକୁ ଦେବେ, କ'ଣ କରିବେ, ସେଥିପାଇଁକା ସବୁ କରାଯାଉଛି। ଆପଣ ଯେଉଁ କହୁଛନ୍ତି ସଞ୍ଜୟ ବେହେରା କଥା, ଶୁଣନ୍ତୁ, ଆମେ ଟିକେଟ୍ ଆପ୍ଲାଏ କରିନି, ସଞ୍ଜୟ ବେହେରା ମଧ୍ୟ ଟିକେଟ୍ ପାଇଁ ଆପ୍ଲାଏ କରୁନାହାନ୍ତି। ବିଭିନ୍ନ ସୋର୍ସରୁ ଶୁଣିବା, ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ହେରିକା ଅଛି, ସେସବୁ କାହିଁକିନା ସରକାରୀ କଳ ଅଛି, ସେମାନେ ତାର ଡାଟା ନେଇକରି ତାଙ୍କର କ'ଣ ଆଲୋଚନା ହେଉଥିବ, ସେ ସମ୍ପର୍କରେ ଆମେ କିଛି ଜାଣିନୁ।
ଆମେ ଦୃଢ଼ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯିଏ ଆସନ୍ତୁ ସମ୍ମୁଖରେ କୌଣସି ପ୍ରଭାବ ପଡ଼ିବାର ନାହିଁ, ଲୋକଙ୍କ ସହିତ ରହିଛୁ। ତେଣୁ ତାଙ୍କର ଟିକେଟ୍ ଘୋଷଣା ସହିତ ନ ସହିତ କୌଣସି ପ୍ରଭାବ ଆମ ନିର୍ବାଚନ ପ୍ରଚାର କି କାର୍ଯ୍ୟକ୍ରମରେ ପଡ଼ୁନାହିଁ।
କିନ୍ତୁ ଦଳ ଯଦି ମୋତେ ଦାୟିତ୍ୱ ଦିଏ ବା କଟକରେ କୁହନ୍ତି ଲଢ଼ିବାକୁ, ତାହେଲେ ନିହାତି ଭାବରେ ମୁଁ ଖୁସି ହେବି ଏବଂ ମୋର କଟକର ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ଯେଉଁମାନେ ଛୋଟବେଳୁ ମୋତେ ବଢ଼ିଥିବାରୁ ଦେଖିଛନ୍ତି, ଆଉ ନିଶ୍ଚୟ ସେମାନେ ମଧ୍ୟ ବହୁତ ଭାବରେ ଖୁସି ହେବେ।
ପରସ୍ପର ବି ଜଗୁଛନ୍ତି ଯେ କାହାକୁ କିଏ ଦେଲେ ସେଇ ଅନୁସାରେ ସମୀକରଣଟା କ'ଣ ହେବ ଏବଂ ସେଇଥିପାଇଁ ଓଡ଼ିଶା ସାରା ବହୁ ନିର୍ବାଚନ ମଣ୍ଡଳୀର ପ୍ରକାଶ ପାଇଥିଲେ ମଧ୍ୟ ସମସ୍ତେ ଏମିତି ସନ୍ଦିହାନ ଅବସ୍ଥାରେ ରହିକରି ଏଇଟା ଅଟକି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.